ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ରାଜ ସାର୍। ମୋର ଏଜୁକେସନାଲ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ଯେ କିଭଳି ଟ୍ରାନ୍ସଲେସନ୍ କରି ଶିଖିବା, ଯେ ଓଡ଼ିଆ ଟୁ ଇଂଲିଶ ଆମେ କିଭଳି ଟ୍ରାନ୍ସଲେସନ୍ କରିବା। ଯେ ଏଇ ଟ୍ରାନ୍ସଲେସନ୍ କରିବା ପୂର୍ବରୁ ଗୋଟିଏ ବାକ୍ୟର କର୍ତ୍ତା, କ୍ରିୟା, କର୍ମ ବା ସବଜେକ୍ଟ, ଭାର୍ବ, ଅବଜେକ୍ଟ ଆକୁ ଆମେ ଜାଣିଥିବା ଦରକାର ଏବଂ ଆମେ ଟ୍ରାନ୍ସଲେସନ୍ ଟେନ୍ସ ଉପରେ ମଧ୍ୟ ଆମର ଜ୍ଞାନ ଥିବା ଦରକାର। ତାହେଲେ ଆମକୁ ଯେଉଁ ଓଡ଼ିଆ ବାକ୍ୟଟି ଆସିବ, ଆମେ ତାକୁ ଟ୍ରାନ୍ସଲେସନ୍ କରିପାରିବା। ମୁଁ ଟେନ୍ସ ବାବଦରେ ଅନେକ ଭିଡ଼ିଓ, ସବୁ ପ୍ରକାର ଡିଟେଲ୍ସ ଟେନ୍ସର ଭିଡ଼ିଓ ଗୁଡ଼ାକ ସବୁ ଅଲରେଡ଼ି କରିସାରିଛି। ସେଗୁଡ଼ିକ ତୁମେମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ ଯେଉଁମାନେ କରିଥିବ ସେମାନେ ଜାଣିପାରିବ ଏବଂ ଯେଉଁମାନେ ନ କରିଛ ସେମାନେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ସେଗୁଡ଼ିକ ମଧ୍ୟ ତୁମେମାନେ ଦେଖିପାରିବ। ବର୍ତ୍ତମାନ ମୁଁ ଗୋଟିଏ ଓଡ଼ିଆ ବାକ୍ୟ ନେଇକି ଆସୁଛି। ସେ ବାକ୍ୟଟି ହେଲା, ବର୍ତ୍ତମାନ ମୁଁ ଆଜି ଯେ ଏଇ ଯେଉଁ ପ୍ରେଜେଣ୍ଟ ଟେନ୍ସ ଯେଉଁ ରହିଛି, ସେ ପ୍ରେଜେଣ୍ଟ ଟେନ୍ସର ଯେଉଁ ଫର୍ମ ଗୁଡ଼ିକ ରହିଛି, ସେଥିରେ ଅନ୍ତର୍ଭୁକ୍ତ ବାକ୍ୟ ଗୁଡ଼ିକୁ ନେଇକି ମୁଁ ଆସିବି। ତାପରେ ପରବର୍ତ୍ତୀ ଭିଡ଼ିଓରେ ଆମେ ପାଷ୍ଟ ଟେନ୍ସ ଏବଂ ଆଉ ପରବର୍ତ୍ତୀ ଭିଡ଼ିଓରେ ଆମେ ଫ୍ୟୁଚର ଟେନ୍ସରେ ଆମେ ଆଲୋଚନା କରିବା। ବର୍ତ୍ତମାନ ପ୍ରେଜେଣ୍ଟ ଟେନ୍ସ ବିଷୟରେ, ମାନେ ଯେଉଁ ବାକ୍ୟ ଗୁଡ଼ାକୁ ନେଇକି ଆମେ ଆଲୋଚନା କରିବା ଯେ ମନେକର ରାମ ବିଦ୍ୟାଳୟକୁ ଯାଏ। ରାମ ବିଦ୍ୟାଳୟକୁ ଯାଏ। ସୀତା ପଡ଼ିଆରେ ଖେଳୁଅଛି। ଯଦୁ ଷ୍ଟେଜରେ ଗୀତ ଗାଇଅଛି। ଶ୍ୟାମ ମାମୁଁ ଘରୁ ଯାଇ ଆସୁଅଛି। ହେଲା, ବର୍ତ୍ତମାନ ଏଇ ଚାରିଟା ବାକ୍ୟ ମୁଁ ନେଇଛି। ପ୍ରଥମେ ଦେଖିବା ରାମ ବିଦ୍ୟାଳୟକୁ ଯାଏ। ଏଇ ବାକ୍ୟକୁ ଆମେ ଟ୍ରାନ୍ସଲେସନ୍ କରିବା ସମୟରେ ଆମ ମନ ମଧ୍ୟରେ ଧାରଣା ଆସିବା ଦରକାର ଯେ ବାକ୍ୟର ତିନିଟା ଷ୍ଟ୍ରକ୍ଚର ଥାଏ। କ'ଣ କ'ଣ ନା ସବଜେକ୍ଟ, ଭାର୍ବ ଆଉ ଅବଜେକ୍ଟ। ଓଡ଼ିଆର ଆମର କ'ଣ ଥାଏ ନା କର୍ତ୍ତା, କ୍ରିୟା, କର୍ମ, ଯେଉଁଟାକୁ ଆମେ ଇଂଲିଶରେ କହିବା ସବଜେକ୍ଟ, ଭାର୍ବ, ଅବଜେକ୍ଟ। ଇଂଲିଶରେ ଯେଉଁ ଷ୍ଟ୍ରକ୍ଚରଟା ତାର କିଭଳି ରହିବ ନା ପ୍ରଥମେ ରହିବ କ'ଣ ନା ସବଜେକ୍ଟ, ତାପରେ ରହିବ ଭାର୍ବ, ତାପରେ ରହିବ ଅବଜେକ୍ଟ। କିନ୍ତୁ ଓଡ଼ିଆରେ କ'ଣ ହୁଏ? ପ୍ରଥମେ ରହିବ ସବଜେକ୍ଟ ଅର୍ଥ କର୍ତ୍ତା, ତାପରେ କର୍ମ, ତାପରେ ହେଉଛି କ୍ରିୟା ରହୁଛି। କିନ୍ତୁ ଇଂଲିଶରେ କର୍ତ୍ତା ପରେ କ୍ରିୟା, ତାପରେ ଯାଇକି କର୍ମ। ଏଇଟା ଆମେ ଜାଣିଛନ୍ତି। ବର୍ତ୍ତମାନ ଆମେ ଏଠି ଲକ୍ଷ୍ୟ କରିବା ଯେ ପ୍ରଥମେ ଏଇ ବାକ୍ୟର କର୍ତ୍ତା କିଏ? କର୍ତ୍ତା ଆମର ସବଜେକ୍ଟ, ଯେଉଁଟାକି ଏଠି କିଏ ହେଲା ନା ରାମ। ରାମ ଏଠି ଏତିକି ବାଛିଲା ପରେ, ଆମେ ଲେଖି ସାରିଲା ପରେ, ତାପରେ ଆମେ ଯିବା ଏଇ ବାକ୍ୟଟି ଆମର ପ୍ରଥମେ କେଉଁଥିରେ ଅଛି ନା ପ୍ରେଜେଣ୍ଟ ଟେନ୍ସରେ, ଯାଏ, ଖାଏ। ପ୍ରେଜେଣ୍ଟ ଟେନ୍ସର ପ୍ରେଜେଣ୍ଟ ସିମ୍ପଲ୍, ପ୍ରେଜେଣ୍ଟ ଟେନ୍ସର ସିମ୍ପଲ୍ ପ୍ରେଜେଣ୍ଟରେ ଅଛି। ତେଣୁ ଆମର ଏଠି ରାମ ଯାଏ, ରାମ ଗୋ ହବ କି? ଆମେ ଜାଣିଛନ୍ତି ଯେ ପ୍ରେଜେଣ୍ଟ ସିମ୍ପଲ୍ କ୍ଷେତ୍ରରେ ଯଦି କର୍ତ୍ତାଟି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ହେଇଥାଏ, ଅର୍ଥ ରାମ ହେଉଛି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର, ତେଣୁ ରାମ ପାଖରେ କ'ଣ ବସିବ? ଯେଉଁ ଭାର୍ବଟି ବସିଛି ସେଥିରେ ଏସ୍ ବା ଇଏସ୍ ବସେ। ତେଣୁ ରାମ ଗୋଜ୍, ଇଏସ୍ ବସିଲା, Ram goes to school, Ram ବିଦ୍ୟାଳୟକୁ ଯାଏ। ଯଦି ଥାନ୍ତା ମୁଁ ବିଦ୍ୟାଳୟକୁ ଯାଏ, ତାହେଲେ I go to school ହେଇଥାନ୍ତା। ତୁମେ ବିଦ୍ୟାଳୟକୁ ଯାଅ, you go to school ହେଇଥାନ୍ତା। ଆମ୍ଭେମାନେ ବିଦ୍ୟାଳୟକୁ ଯାଉଁ, we go to school ହେଇଥାନ୍ତା। ଯେହେତୁ ରାମ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର, ସେଥିପାଇଁ ହେଲା କ'ଣ Ram goes to school. Present simple ଉପରେ ଆମେ ବୁଝିପାରିଲେ ବାକ୍ୟ କେମିତି ଗଠନ ହେବ। ସୀତା ପଡ଼ିଆରେ ଖେଳୁଅଛି। ବର୍ତ୍ତମାନ ବାକ୍ୟଟି କେଉଁ କେଉଁ ଟେନ୍ସରେ ଅଛି ନା ପ୍ରେଜେଣ୍ଟ ଟେନ୍ସରେ ଏବଂ ଏହା ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଅଛି, ଉ ଅଛି, ଖେଳୁ ଉ ଅଛି। ଏଇ ଥିଲେ ଆମେ କଣ୍ଟିନ୍ୟୁ ପ୍ରୋସେସର ଥିବାରୁ ତେଣୁ ବାକ୍ୟଟି ପ୍ରେଜେଣ୍ଟ ହେଉଛି ପ୍ରୋଗ୍ରେସିଭରେ ଅଛି। ବର୍ତ୍ତମାନ ସେଇ ଫର୍ମାଟ୍ ଯେ ପ୍ରଥମେ ସବଜେକ୍ଟ ହେଲା କିଏ? ସୀତା। ପ୍ରେଜେଣ୍ଟ ପ୍ରୋଗ୍ରେସିଭର ଫର୍ମ ହେଲା is ଯୁକ୍ତ ଭାର୍ବର ING। Subject is ବା ଏମ୍ ବା ଆର୍, ସୀତା ଯେହେତୁ ଅଛି, ତେଣୁ ସେଠି ଲାଗିବ କ'ଣ? Is. Sita is ଖେଳୁଅଛି, playing, PLAYING। Sita is playing ପଡ଼ିଆରେ, ଅବଜେକ୍ଟ ହେଲା ପଡ଼ିଆରେ, ଇନ୍ the field ବା ପ୍ଲେ ଗ୍ରାଉଣ୍ଡ ଲେଖିପାରିବ। ଜାଣିପାରିଲେ? ତାପରେ ଯିବା ହେଉଛି କ'ଣ ତୃତୀୟ ନମ୍ବର ବାକ୍ୟକୁ। ଯଦୁ ଷ୍ଟେଜରେ ଗୀତ ଗାଇଅଛି, ଅର୍ଥ ଯଦୁ ଷ୍ଟେଜରେ ଗୀତ ଗାଇ ସାରିଛି। ହେଲା, ବର୍ତ୍ତମାନ ପ୍ରଥମେ ତୁମର ନିୟମ ହେଲା ବାକ୍ୟଟି ପ୍ରେଜେଣ୍ଟ ଟେନ୍ସରେ ଅଛି, ଜାଣିପାରିଲେ। ତାପରେ ଦେଖିବା ଇ ଅଛି। ଇ ଅଛି ଥିଲେ ପ୍ରେଜେଣ୍ଟ ପରଫେକ୍ଟରେ ଆମେ ଜାଣିଛନ୍ତି ବାକ୍ୟଟି ଥିବ। ଯଦୁ ଷ୍ଟେଜରେ ଗୀତ ଗାଇଅଛି ବା ଜଣେ କହିବ ହରି ଭାତ ଖାଇଅଛି, ସେ ବିଦ୍ୟାଳୟକୁ ଯାଇଅଛି, ରମା କ'ଣ ନା ରମା ବସରେ ଯାଇଅଛି। ଏଇଭଳି ଅନେକ ପ୍ରକାର ବାକ୍ୟ ଆମେ ମଧ୍ୟ ଇ ଅଛିକୁ ନେଇକି ମଧ୍ୟ ଆମେ କରିପାରିବା ଯେ। ତେଣୁ ବର୍ତ୍ତମାନ ଲେଖିବା ସବଜେକ୍ଟ କିଏ ନା ଯଦୁ। ଯଦୁ ଯେହେତୁ ଏଟା ପ୍ରେଜେଣ୍ଟ ପରଫେକ୍ଟରେ ଅଛି, ସେଥିରେ ତାର ଫର୍ମାଟ୍ ହେଲା have ବା ସବଜେକ୍ଟ ଯୁକ୍ତ have or hedge ଯୁକ୍ତ ଭାର୍ବର ଥାର୍ଡ଼ ଫର୍ମ, ତାପରେ ଅବଜେକ୍ଟ ଆମେ ବସାଉଥିଲେ। ତେଣୁ ଯଦୁ ହେଜ୍, ଯଦୁ ପାଖରେ ହେଜ୍ ବସିବ, have ନୁହେଁ, ବସିବ ପାରିବ ନାହିଁ। ଯଦୁ ହେଜ୍ ଗାଇଅଛି, ସିଙ୍ଗ, ସେଙ୍ଗ, ସେଙ୍ଗ ହେଲା। Jadu has sang a song, ଆମେ ଲେଖନ୍ତି ସେଙ୍ଗ ଏ ସଙ୍ଗ କେଉଁଠି ନା ଇନ୍ the stage. ଆମେ ଏଇଠି ଲେଖିପାରିବା ଇନ୍ the stage. Jadu ଷ୍ଟେଜରେ ଗୀତ ଗାଇଅଛି। ହେଲା, ତାପରେ ଚତୁର୍ଥ ନମ୍ବର ବାକ୍ୟକୁ ଆସିବା। ଶ୍ୟାମ ମାମୁଁ ଘରୁ ଯାଇ ଆସୁଅଛି। ଏଠି ଆମେ କ'ଣ ଦେଖିବା ନା ବାକ୍ୟଟି ପ୍ରେଜେଣ୍ଟ ଟେନ୍ସରେ ଅଛି ଏବଂ ଏହା କେଉଁଥିରେ ଅଛି ନା ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ବା ପ୍ରୋଗ୍ରେସିଭରେ ରହିଛି। ତେଣୁ ଆମର ତାର ଫର୍ମାଟ୍ ଆମେ ଜାଣିଛନ୍ତି କ'ଣ ନା ସବଜେକ୍ଟ ଯୁକ୍ତ have or hedge ଯୁକ୍ତ ବିନ୍ ଯୁକ୍ତ ଭାର୍ବର ING, ତାପରେ ଅବଜେକ୍ଟ। ପ୍ରଥମେ ଆମେ ସବଜେକ୍ଟ ଦେଖିବା କିଏ ନା ଶ୍ୟାମ। ଶ୍ୟାମ ଯାଇ ଆସୁଅଛି। ତାର ସବଜେକ୍ଟ ପରେ କ'ଣ have ବା ହେଜ୍ ବସେ। ଯେହେତୁ ଶ୍ୟାମ ଅଛି, ତା ପାଖରେ ବସିଲା ହେଜ୍। ଶ୍ୟାମ ହେଜ୍, ତାପରେ ବିନ୍ ବସିବ। ଶ୍ୟାମ ହେଜ୍ ବିନ୍, ଭାର୍ବ କିଏ ନା ଯିବା, ତାହେଲେ ଶ୍ୟାମ ହେଜ୍ ବିନ୍ ଗୋର ING ବସିଯିବ। Shyam has been going to UNCLE uncle's house. ବୁଝିହେଲା? ରାମ ମାମୁଁ ଘରୁ ଯାଇ ଆସୁଅଛି। ତାହେଲେ ଆମେ କ'ଣ କଲେ ନା ପ୍ରେଜେଣ୍ଟ ଟେନ୍ସରେ ଯେତିଟା ଫର୍ମ ଅଛି, ସେଇ ପ୍ରକାର ବାକ୍ୟକୁ ଆମେ ପଜିଟିଭ୍ ସେଣ୍ଟେନ୍ସ ଉପରେ ଆଲୋଚନା ମଧ୍ୟ କରିପାରିଲେ। ଏହାକୁ ନେଇକି ମଧ୍ୟ ନେଗେଟିଭ୍ ସେଣ୍ଟେନ୍ସ ହେଇପାରିବ, ଆମର ପ୍ରଶ୍ନବାଚକ ବାକ୍ୟ ମଧ୍ୟ କରିପାରିବ, ଗୁଡ଼ାଏ ବାକ୍ୟ ମଧ୍ୟ ତୁମେ କରିପାରିବ। ପ୍ରଥମେ ତ ଆମେ ସାଧାରଣତଃ କିଭଳି ଗୋଟିଏ ବାକ୍ୟ ଥିଲେ ଆମେ ତାକୁ ଟ୍ରାନ୍ସଲେସନ୍ କରିପାରିବା, ତୁମେମାନେ ବୁଝିପାରିଲ। ହେଲା, ଏହାକୁ ନେଇ ମଧ୍ୟ ତୁମେମାନେ ପ୍ରାକ୍ଟିସ୍ ଘର ପାଖରେ କଲେ ତୁମେ ଟ୍ରାନ୍ସଲେସନ୍ ସହଜରେ କରିବା ଶିଖିଯିବ। ଯଦି ମୋର ଏଇ ପଢ଼ାଟି ତୁମକୁ ଭଲ ଲାଗୁଥାଏ, ତାହେଲେ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସେୟାର ଏବଂ ଲାଇକ୍ କରିଦେବ।